ତମେ ତମ ଭିଡ଼ିଓ କର।
ଓକେ।
ଆମେ
ହ୍ୟାଲୋ, ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲରେ କିଏ ନିଆଁ ଲଗେଇ ଦେଇଛି। ଆକ୍ଚୁଆଲି ଏମିତି ନିଆଁ ଲଗେଇବା କଥା ନୁହେଁ। ଯେଉଁ ଲୋକ ବି ବିଲକୁ ସଫା କରିବା ପାଇଁ, ବିଲରେ ଚାଷ କରିବା ପାଇଁ ଭାବିକି କିଛି ଲୋକ ପୋଡ଼ି ଦିଅନ୍ତି। କିନ୍ତୁ ଖରା ଦିନଟା ଏଟା, ଖରା ଦିନଟା ଏଟା ଦେଖନ୍ତୁ, ଖରା ଦିନଟା, ସେ ନିଆଁଟା ଚରି ଚରି ସାରା ବଣକୁ ଜାଳିଦେବ, ଜାଳି ଦେଇଛି ବି। ଦେଖନ୍ତୁ ଆପଣମାନେ।
ପୁରା ବାଉଁଶ ବୁଦାଟା ଜଳି
ଦେଖନ୍ତୁ, ବାଉଁଶ ବୁଦାଟା ପୁରା ଜଳି ଯାଇଛି। ଦେଖନ୍ତୁ, ପାଉଁଶ ହେଇଯାଇଛି। ମାନେ ଦେଖନ୍ତୁ, ଖରା ଦିନରେ ଏତେ ଶୁଷ୍କ ଥାଏ ଗଛ। ଦେଖନ୍ତୁ, ଜଣେ ଗୋଟେ ଜାଗାରେ ନିଆଁଟା ଲଗେଇଦେଲା, ଦେଖନ୍ତୁ କେମିତି ସବୁ ଜଳି ପୋଡ଼ିକି ଛାରଖାର ହେଇଯାଇଛି।
ଭିଡ଼ିଓଟା ବନ୍ଦ କର।
ଏଠି ଗୋଟେ କଥା କହିବି, ମାନେ ଭଲ କଥାଟା ମୋର ମନେ ପଡ଼ୁଛି ଆପଣମାନଙ୍କୁ। ନିଆଁ, ମଣିଷ ନିଆଁର ଉଦ୍ଭାବନ କରିଥିଲା କ'ଣ? ନିଆଁର ଉଦ୍ଭାବନ କରିଥିଲା ମାନେ ଖାଦ୍ୟ ରୋଷେଇ କରି ଖାଇବେ ବୋଲି। ଏମିତି ଆଗ କାଳରେ ଯେତେବେଳେ ଆଦିମ କାଳରେ ଲୋକମାନେ କଞ୍ଚା ମାଂସ ଖାଉଥିଲେ, ଫଳମୂଳ ଖାଉଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲିକି ଯାଉଥିଲେ ଖାଦ୍ୟ ସଂଗ୍ରହ କରିବା ପାଇଁ। ଦିନେ କ'ଣ ହେଲା, ମାନେ ଏଇ ଯେଉଁ ଗଛରେ ଗଛ ଘଷି ହେଇ, ପଥରରେ ପଥର ଘଷି ହେଇ ସେଇଠୁ ନିଆଁ ବାହାରିଲା ଏବଂ ସେଇ ନିଆଁ ଜଙ୍ଗଲକୁ ଜାଳିଦେଲା। ଜାଳିଦେଲା ପରେ ସେ ଯେଉଁ ପଶୁପକ୍ଷୀମାନେ, ସେମାନେ କ'ଣ କଲେ ନା ମରିଗଲେ। ମରିଗଲେ। ସେଇ ଯେଉଁ ପୋଡ଼ା ମାଂସ, ପୋଡ଼ା ମାଂସଟାକୁ ମଣିଷ ଖାଇଲେ। ଖାଇଲା ପରେ କ'ଣ ହେଲା? ଦେଖନ୍ତୁ, ଏପଟରେ କେମିତି ଗ୍ରୀନ୍ ଦେଖାଯାଉଛି ଆଉ ଏପଟରେ ଦେଖନ୍ତୁ କେମିତି ପୋଡ଼ି ଯାଇଛି ପୁରା ଟୋଟାଲି ବଣ। ଦେଖିପାରିଲେ ନା? ଆଉ ଏଇ ଦେଖନ୍ତୁ କେମିତି ପାଉଁଶ ଏଇ ଯେଉଁ ହେଇଛି। ଆଉ ଏପଟେ ଦେଖନ୍ତୁ କେମିତି ଗ୍ରୀନ୍, ପୁରା ସବୁଜିମା, ଚିର ସବୁଜିମାରେ ପୁରା ଜଙ୍ଗଲଟା ବହୁତ ବଢ଼ିଆ ଲାଗୁଛି। ଆଉ ସେଇଠୁ ସେ ନିଆଁର ଉଦ୍ଭାବନ ଜାଣିଲା ଯେ ନିଆଁର ଉପକାରିତାଟା କ'ଣ। ମାନେ ଏମିତି କଞ୍ଚା ଖାଉଥିଲେ ସବୁ ମାଛ, ମାଂସ, ଫଳମୂଳ ସବୁ ଜିନିଷ କଞ୍ଚା ଖାଉଥିଲେ ମଣିଷ। ସେ ଯେତେବେଳେ ଜଙ୍ଗଲର ସେଇ ଯେଉଁ ପୋଡ଼ି ଯାଇଥିବା ଜିନିଷକୁ, ସେଇ ଯେଉଁ ହରିଣ ପୋଡ଼ିକି ମରିଥିଲା ତା ମାଂସକୁ ଖାଇଲେ, ଫଳମୂଳ ଖାଇଲେ, ଦେଖିଲେ ଯେ ବହୁତ ଟେଷ୍ଟି ଲାଗୁଛି ଆଉ ଶୀଘ୍ର ହଜମ ହେଇଯାଉଛି। ସେଥିପାଇଁ ନିଆଁର ବ୍ୟବହାର ଜାଣିକି ଲୋକ ତାକୁ ବର୍ଷ ବର୍ଷ ଧରି ବ୍ୟବହାର କଲା, ନିଆଁକୁ ଆବିଷ୍କାର କଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ସମାଜରେ ମଣିଷ ନିଜକୁ ସଭ୍ୟ, ମାନେ ଶିକ୍ଷିତ, ମାନେ ଭାବିକି ବି କ'ଣ ହେଉଛି, ସେ ଏଇ ଯେଉଁ ନିଆଁଟା ଲଗେଇଲା ଗୋଟେ ଜାଗାରେ, ସେ ଭାବିଲାନି ସେଇ ନିଆଁ ସାରା ଜଙ୍ଗଲକୁ ପୋଡ଼ିକି ଛାରଖାର କରିଦେବ। ଆଉ କରିଦେଇଛି ମଧ୍ୟ। ମାନେ ଦେଖନ୍ତୁ, 2-3 କିଲୋମିଟର ପର୍ଯ୍ୟନ୍ତ, 2-3 କିଲୋମିଟର ପର୍ଯ୍ୟନ୍ତ ପୋଡ଼ିକି ଦେଖନ୍ତୁ କ'ଣ ହେଇଛି। ଏଇ ଯେଉଁ ଧୂଆଁ ଦେଖନ୍ତୁ କ'ଣ ହେଇଛି। ଏଇ ସେଇ ଜଙ୍ଗଲ ମାନେ ପୋଡ଼ି ଯାଇଛି। ଲାଷ୍ଟକୁ ଜଣେ କେହି ଲୋକ ଦମକଳକୁ ଫୋନ୍ କରିକି, ଯେତେବେଳେ ନିଆଁ ଅଣାୟତ୍ତ ହେଲା, ଦମକଳକୁ ଫୋନ୍ କରିକି ତାକୁ ଲିଭାଗଲା, ଯେଉଁ ନିଆଁକୁ ଲିଭାଗଲା, କିଛି ରେସ୍କ୍ୟୁ ହେଇଛି ବି। କଦଳୀ ଗଛ ଗୁଡ଼ାକ ପୋଡ଼ିଯାଇଛି। ଏଇ ଦେଖନ୍ତୁ ଟାୱାର। ଏଇ ଯେଉଁ ନିଆଁରେ ମାନେ କେତେ ଆମର ଯେଉଁ ଇକୋସିଷ୍ଟମ୍ ଅଛି, ଯେଉଁ ମାନେ ପରିବେଶ ଅଛି, ପରିସଂସ୍ଥା ଅଛି, କେତେ ଜୀବଜନ୍ତୁ ମରିଯାଇଥିବେ। କଇଁଚ, ସାପ, ଛୋଟ ଛୋଟ ବେଙ୍ଗ, ସବୁ ଜୀବ ମରିଯାଇଥିବେ। ଆମର ଗୋଟେ ଖାଦ୍ୟ ଶୃଙ୍ଖଳ ଅଛି, ତୁମେମାନେ ଜାଣିଥିବ, ତାର ପ୍ରଭାବ ମଣିଷ ଉପରେ ପଡ଼େ। ତୁମେମାନେ ପଢ଼ିଥିବ ତୃତୀୟ ପଞ୍ଚମ ଶ୍ରେଣୀରେ ଯେଉଁ ପାଠ ଥିଲା, ମାନେ ଗୋଟେ ଜଙ୍ଗଲରେ ଗଛ ଅଛି, ହରିଣ ଅଛି, ବାଘ ଅଛି, ମାନେ ଗଛକୁ ଖାଉଛି ହରିଣ, ହରିଣ ଖାଉଛି ବାଘ।
ଜଳିବା ଦ୍ୱାରା ମାନେ କିଛି ଆମର ଏଇ ଯୋଉ ଆମର
ନିଶ୍ଚିତ ଭାବରେ ବାୟୁମଣ୍ଡଳ ଉପରେ ପ୍ରଭାବ ପଡ଼ିବ। ପ୍ରଥମତଃ ଫାଷ୍ଟ ଆଣ୍ଡ ପ୍ରଥମ କଥା ହେଲା, ଯେଉଁ ଗଛ ଅମ୍ଳଜାନ ଛାଡ଼ିଥାଏ, ଅଙ୍ଗାରକାମ୍ଳ ନେଇଥାଏ। ଯଦି ଗଛ ମରିଯିବ, ତାହେଲେ ଅମ୍ଳଜାନର ପରିମାଣଟା ହେଉଛି ବାୟୁମଣ୍ଡଳରେ କମିଯିବ। ଅଙ୍ଗାରକାମ୍ଳ ଯେତେବେଳେ ବଢ଼ିବ, ମାନେ ଯେଉଁ ବାୟୁମଣ୍ଡଳରେ କ'ଣ ହେବ ନା ହେଉଛି ପରିବେଶର ତାପମାତ୍ରାଟା ଇନକ୍ରିଜ୍ କରିବ। ତୁମେମାନେ ଜାଣିଥିବ, ଅଙ୍ଗାରକାମ୍ଳର ଗୋଟେ ଗୁଣ ହେଉଛି ସିଏ ତାପମାତ୍ରାକୁ ବଢ଼ାଏ ଏବଂ ତାପମାତ୍ରାକୁ ଧରିକି ରଖେ। ବୁଝିହେଲା? ସେଇଥିପାଇଁ ଯେତେବେଳେ ଆମ ପରିବେଶର ଅଙ୍ଗାରକାମ୍ଳର ମାତ୍ରାଟା ବଢ଼ୁଛି, ଦେଖିଥିବ ସହର ବଜାର ମାନଙ୍କରେ ବେଶୀ ମାନେ ଗରମ ଲାଗିଥାଏ ଏଇ ଯେଉଁ ଗାଁ ଗହଳି ଅପେକ୍ଷା।
କାରଣ ଗାଁ ଗହଳିରେ ବହୁତ ଗଛ ଥାଏ। ଗଛ ହିଁ ଆମକୁ ଥଣ୍ଡା ପବନ ଦେଇଥାଏ, ଛାଇ ଦେଇଥାଏ, ଶୀତଳତା ଦେଇଥାଏ। କିନ୍ତୁ ସହରରେ ସେଇ ଗଛଟାକୁ କାଟି ଦେଇଥିବାରୁ ମାନେ କ'ଣ ହେଉଛି ନା ବହୁତ ଗରମ ଲାଗୁଛି। ଏଇ ଯେଉଁ ଜଙ୍ଗଲକୁ ଲଗେଇଦେଲେ, ମାନେ ପଶୁପକ୍ଷୀ ମଲେ, ସେଇ ତାର ଇମ୍ପାକ୍ଟେଡ଼ ବା ତାର ମାନେ ସିଧାସଳଖ ଭାବେ ଆମ ଉପରେ ପ୍ରଭାବ ପଡ଼ୁଛି। ମାନେ ସେଇ ଯେଉଁ ପଶୁପକ୍ଷୀମାନେ ମରିଗଲେ କ'ଣ କି, ସେଇ ଯେଉଁ କହିଥିଲି, ଖାଦ୍ୟ ଶୃଙ୍ଖଳରେ ଗୋଟିଏ ଜୀବ ଯଦି ହଟିଯିବ ବା ବିଲୁପ୍ତ ହେଇଯିବ, ତାହେଲେ ତାହାର ପ୍ରଭାବଟା ମଣିଷ ହିଁ ଭୋଗ କରିବ। ତୁମେ ବିଶ୍ୱାସ କର, ମଣିଷ ବିନା ଗଛ ଗୁଡ଼ିକ ରହିପାରିବ, କିନ୍ତୁ ଗଛ ବିନା ମଣିଷ ରହିପାରିବନି। ଆଉ ଗୋଟେ ମାନେ ମହାମୂର୍ଖ ମାନବ ଏବେ କ'ଣ କରୁଛି ନା, ମାନେ କହୁଛି ମଙ୍ଗଳ ଗ୍ରହରେ ଜଳ ଆଉ ସ୍ଥଳ ଖୋଜିକି ପାଇଲାଣି, ସେଠି କାଳେ ଗଛ ଲଗେଇକି ମାନେ ନାଁ କରିବ, ମାନେ ମଙ୍ଗଳ ଗ୍ରହରେ ଗଛ ଲଗେଇବ। କିନ୍ତୁ ଯେଉଁମାନେ ତ ଅଛନ୍ତି ତାର ତ ସୁରକ୍ଷା କରିପାରୁନି, ତାକୁ ଭଲ ପାଇପାରୁନି, ସିଏ କହୁଛି ନୂଆଟେ କରିବ ବୋଲି, ମଙ୍ଗଳ ଗ୍ରହରେ କରିବ। ଦେଖିପାରିଲେ ଏଇ କେତେ ସୁନ୍ଦର ଜଙ୍ଗଲ? ଏଇ ଜଙ୍ଗଲକୁ ଦେଖିକି ଆପଣମାନେ ମାନେ ପୁରା ଆତ୍ମବିଭୋର ହେଇଯିବେ। ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ, ମାନେ ଆପଣ ଏଇ ଯେଉଁ ମାନେ ନିଆଁ ଲଗାନ୍ତୁନି। ଯଦି ଯେତିକି ଦରକାର ମାନେ ନିଆଁ, ସେତିକି ଲଗେଇକି ଲିଭେଇ ଦିଅନ୍ତୁ। ଦେଖନ୍ତୁ, ନିଆଁଟା ଯଦି ଆୟତ୍ତରେ ରହିବ, ବହୁତ ଭଲ ଆଉ ପରୋପକାରରେ ଲାଗିବ, ନିଜର ଉପକାର କରିବ। କିନ୍ତୁ ଯେତେବେଳେ ସେଇ ନିଆଁ ସୀମା ସରହଦ ଡେଇଁକି ଆରପାରିକୁ ଚାଲିଯିବ, ସେ ତୁମ କଣ୍ଟ୍ରୋଲ ବାହାରକୁ ଚାଲିଯିବ, ତୁମ ଶକ୍ତି ବାହାରକୁ ଚାଲିଯିବ, ସେ ସାରା ବିଶ୍ୱକୁ ଧ୍ୱଂସ କରିଦେବ। ସେଇ କଥା ମୁଁ କହିବି। ନମସ୍କାର। ଆଷ୍ଟ୍ରୋଲୋଜି ନୀଳମଣି ରାଉଳ।